ଆରାମସେ ନିଆଁକୁ ଲିଭେଇଲେ, କିପରି ଭାବରେ ଲୋକଙ୍କୁ ସେଫ୍ ଦେବେ ଆଉ ନିଜେ ସେଫ୍ ହେଇକି ନିଆଁ ଲିଭେଇବେ, ସେ ପ୍ରକାର କାମ କରିଛନ୍ତି।
ସାର୍, ଜେନେରାଲ ଅଗ୍ନିକାଣ୍ଡ ଆଉ ବାରୁଦର ନିଆଁ ଏ ଭିତରେ ଫରକ କେତେ କଣ ଦେଖେଇବା?
ନିହାତି ଜେନେରାଲ ନିଆଁ ତ ସେ ଲିଭେଇବା ଆପଣ ଦେଖିଥିବେ, ଆଉ ବାରୁଦ ଭିତରେ ଫରକ ନିହାତି। କାହିଁକି ସେ ବାରୁଦ କଣ ହବ, ବିସ୍ଫୋରଣ ହବ, ଆପଣଙ୍କ ପାଖରେ ବି ଆପଣଙ୍କ ଦେହରେ ବି ବାଜିପାରେ। ଜେନେରାଲ ନିଆଁ କଣ ସେଇଠି ଜଳିବ, ଆପଣ ତାକୁ ପାଣି ପକେଇକି ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର ମାଧ୍ୟମରେ ଲିଭେଇବେ। ବାରୁଦ ନିଆଁ କଣ ହବ, ବିସ୍ଫୋରଣ ହେଲେ ଆପଣଙ୍କ ପାଖରେ ଆସି ବାଜିପାରେ। ତେଣୁ ତା ଅନୁସାରେ କିପରି ଭାବେ ସେଫ୍ ଡିଷ୍ଟାନ୍ସରେ ରହିବା ଆଉ କିପରି ଭାବେ ସେଫ୍ଟି ଲୋକେସନ ରହି ନିଜେ କିପରି ଭାବରେ ପାଣି ପକେଇବା, ନିଆଁକୁ ଲିଭେଇବେ, ସେଇ ପ୍ରକାର ଆମେ କାର୍ଯ୍ୟ କରୁଛୁ।
ସାର୍, ବଡ଼ କଥା ହେଉଛି ଯେଉଁଭଳି ସିଚୁଏସନ ଥିଲା, ଘର ଭୁଶୁଡ଼ି ପଡ଼ିଛି, କେତେ ମାତ୍ରାରେ ବାରୁଦ, କେତେ ମାତ୍ରାରେ ସାମଗ୍ରୀ ଥିଲା ଯୋଉ?
ବର୍ତ୍ତମାନ ତ ଆମେ ନିଆଁ ସମ୍ପୂର୍ଣ୍ଣ ଲିଭେଇ ଦେଇଛୁ। ଦେଖିବା ସେ ବର୍ତ୍ତମାନ ଓନର ଅଛନ୍ତି କୋଉଠି, ଦେଖିବୁ ତାକୁ କେତେ କଣ କ୍ୱାଣ୍ଟିଟି ରଖିଥିଲେ କଣ। ନିହାତି
କି ବାରୁଦ କିଛି ଅଛି କି ଆଉ?
ବର୍ତ୍ତମାନ କିଛି ଆଉ ନାହିଁ।
ସାର୍, ଇନକ୍ୱାରି କରାଯିବ କି?
ନିହାତି ଆପଣ କିଛି ପଦକ୍ଷେପ ନିଆଯିବ।
ତଳେ ହଷ୍ଟେଲ ଥିଲା, ଉପରେ ପରିବାର ରହୁଥିଲେ ନା ଖାଲି ଭାଡ଼ା?
ଶୁଣନ୍ତୁ, ଆମେ ବର୍ତ୍ତମାନ ତ ଜାଣିନୁ ହଷ୍ଟେଲ ଥିଲେ କଣ, ଆମେ ବର୍ତ୍ତମାନ ବୁଝିବୁ କଣ ଥିଲେ, କିଏ ଥିଲେ, ଏବେ ବର୍ତ୍ତମାନ ବୁଝିବୁ।
ସାର୍, ଏତେ ବାରୁଦ ରଖିଛନ୍ତି, ଫାୟାର ପରମିଶନ ନେଇଥିଲେ କି?
ନାଇଁ, ସେ କିଛି କୌଣସି ପ୍ରକାର ପରମିଶନ ଆମଠୁ ନେଇନାହାନ୍ତି କି ଆମକୁ କିଛି ଇନଫର୍ମେସନ ଦେଇନାହାନ୍ତି।
ତେବେ ଇଏ ଗୋଟେ ବଡ଼ ଇଲିଗାଲ।
ଦେଖିବ, ବର୍ତ୍ତମାନ ଦେଖିବା, ଇନକ୍ୱାରି କରାଯିବ। କୋଉ ବାଣ ବର୍ତ୍ତମାନ ତ ସର୍ଟ ଟାଇପର ବାଣ ଆମେ ଦେଖୁଛୁ ପଡିଛି, ଆଉ ଯୋଉ ବମ୍ ଥିବ ସେ ତ ଫୁଟି ଯାଇଛି।
ସାର୍, ଇଲିଗାଲ ଯେହେତୁ ତିଆରି କରୁଥିଲେ, ପରମିଶନ ନେଇନଥିଲେ, ଆକ୍ସନ ହବ କି?
ହଁ, ନିହାତି।
ଏଫଆଇଆର କରାଯିବ?
ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ଥିବ ସେଇ ପ୍ରକାର ଆକ୍ସନ ନିଆଯିବ।